ନମସ୍କାର ଟିଚର୍ସ ଫ୍ରେଣ୍ଡ, ଏଜୁକେସନାଲ ପ୍ଲାଟଫର୍ମରେ ଆପଣମାନଙ୍କୁ welcome. ଆଜି ଆମେ ଜାଣିବା ନିଷ୍ଠା ଟ୍ରେନିଂର ଫୋର୍ଥ ଫେଜ୍ର ମଡ୍ୟୁଲ୍ 10 ସାମାଜିକ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ରର ଆସେସମେଣ୍ଟ କୁଇଜ୍ ବା କ୍ୱଶ୍ଚିନ୍ ଆନ୍ସର୍ ଆମେ କରିବା। ଆପଣମାନେ କିଭଳି ଭାବରେ 100ରୁ 100 ଆପଣଙ୍କର ପରଫେକ୍ଟ ସବୁ କ୍ୱଶ୍ଚିନ୍ ଗୁଡ଼ିକ ହେଇପାରିବ ସେ ସମ୍ବନ୍ଧରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହୁଛି ଟିଚର୍ସ ଫ୍ରେଣ୍ଡ, ଆପଣମାନେ ଯଦି ଫୋର୍ଥ ଫେଜ୍ର ନିଷ୍ଠା ଟ୍ରେନିଂରେ ଆପଣ ଜଏନ୍ କରିନାହାନ୍ତି, ତେବେ ଆପଣ କ'ଣ କରିବେ? ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ତଳେ ମୋର ମଡ୍ୟୁଲ୍ 10, 11, 12ର ଲିଙ୍କ୍ ଅଛି। ଆପଣ ଲିଙ୍କ୍ ମାଧ୍ୟମରେ ସିଧାସଳଖ ଟ୍ରେନିଂ ନେଇପାରିବେ। ତେବେ ଆସନ୍ତୁ ଏବେ ଜାଣିବା ଏବେ ମଡ୍ୟୁଲ୍ 10ର ଆସେସମେଣ୍ଟ ବା କ୍ୱଶ୍ଚିନ୍ ଆନ୍ସର୍କୁ। ମଡ୍ୟୁଲ୍ 10ରେ ଆପଣଙ୍କର ଚାରିଟି ସେଟ୍ ଅଛି ଏବଂ ଚାରିଟି ସେଟ୍ରେ ଟୋଟାଲ୍ 43ଟି କ୍ୱଶ୍ଚିନ୍ ଅଛି। ସେଟ୍ 1ରେ 11ଟି କ୍ୱଶ୍ଚିନ୍ ଅଛି, ସେଟ୍ 2ରେ 11ଟି କ୍ୱଶ୍ଚିନ୍ ଅଛି, ସେଟ୍ 3ରେ 11ଟି କ୍ୱଶ୍ଚିନ୍ ଅଛି ଏବଂ ସେଟ୍ 4ରେ 10ଟି କ୍ୱଶ୍ଚିନ୍ ଅଛି। ଟୋଟାଲ୍ ସେଟ୍ 1, 2, 3, 4ରେ ଆପଣଙ୍କର 43ଟି କ୍ୱଶ୍ଚିନ୍ ଅଛି। ଆପଣ 43ଟି କ୍ୱଶ୍ଚିନ୍ର କିଭଳି ଭାବରେ 43ଟି ଯାକ ଆପଣଙ୍କ ଆନ୍ସର୍ ଠିକ୍ ହେଇପାରିବ, ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ତେବେ ଆସନ୍ତୁ, ମଡ୍ୟୁଲ୍ 10ର ସେଟ୍ 1। ସେଟ୍ 1ର ପ୍ରଥମ କ୍ୱଶ୍ଚିନ୍ ହେଉଛି, ସାଧାରଣତଃ ପଞ୍ଚାୟତ ରାଜରେ କେତୋଟି ସ୍ତର ଅଛି? ବୁଝେଇଛି ଗୋଟିଏ, ଦୁଇଟି, ତିନିଟି, ଚାରିଟି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ତିନୋଟି। କ୍ୱଶ୍ଚିନ୍ ନମ୍ବର 1ର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 2। କ୍ୱଶ୍ଚିନ୍ ନମ୍ବର, ରାଜତନ୍ତ୍ର ଶାସନ ପ୍ରଣାଳୀରେ କିଏ ନିଷ୍ପତ୍ତି ନିଅନ୍ତି, ସରକାର ଚଳାନ୍ତି? ଉତ୍ତର ଗୁଡ଼ିକ ହେଉଛି ପ୍ରଧାନମନ୍ତ୍ରୀ, ରାଜା କିମ୍ବା ରାଣୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ। ସଠିକ୍ ଉତ୍ତରଟି ହେଉଛି ରାଜା କିମ୍ବା ରାଣୀ। ଏବେ ଆସିବା ଆମେ କ୍ୱଶ୍ଚିନ୍ ନମ୍ବର 3କୁ ଆସିବା। କ୍ୱଶ୍ଚିନ୍ ନମ୍ବର 3, ସାମାଜିକ ବିଜ୍ଞାନ ସାମାଜିକ ଅଧ୍ୟୟନ ଏକ ବିଦ୍ୟାଳୟର ମକ୍ ପାର୍ଲିଆମେଣ୍ଟ କରିବାର ମୁଖ୍ୟ କାରଣ କ'ଣ? ଏଠି ଅନେକ ଗୁଡ଼ିଏ ଉତ୍ତର ଦେଇଛି। ସଠିକ୍ ଉତ୍ତରଟି ହେଉଛି ଆପଣଙ୍କ ଅପସନ୍ ବି, ରାଜନୈତିକ ଅନୁଷ୍ଠାନ ଗୁଡ଼ିକରେ କାର୍ଯ୍ୟ ବିଷୟରେ କିଛି ଅନ୍ତର୍ନିହିତ ବିକାଶ କରିବ। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 4, ସାମାଜିକ ବିଜ୍ଞାନର ଶିକ୍ଷଣ ଓ ଶିକ୍ଷାଦାନ ଦ୍ୱାରା ଡେସ୍। ଅପସନ୍ ବିଟି ହେଉଛି ସଠିକ୍ ଉତ୍ତର, ପାଠ୍ୟପୁସ୍ତକରେ ଥିବା ମତାମତ ଗୁଡ଼ିକ ଶିଖିବା, ଅନୁସରଣ କରିବାର କ୍ଷମତା। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 5, ଶିକ୍ଷାର୍ଥୀଙ୍କୁ ରୋଜଗାର ଏବଂ ସମସ୍ତଙ୍କୁ ସମାନ ସୁଯୋଗ ଅଛି କି ନାହିଁ ପରୀକ୍ଷଣ କରିବାର ଶିକ୍ଷଣ ଫଳାଫଳ ହାସଲ କରିବା ପାଇଁ ଯେଉଁ ପଦ୍ଧତି ସର୍ବୋତ୍ତମ, ସେଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କ୍ୱଶ୍ଚିନ୍ 5ର ପ୍ରକଳ୍ପ କାର୍ଯ୍ୟ। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 6, ବିଭିନ୍ନ ଜୀବିକା ବିଷୟରେ ଶିକ୍ଷାଦାନ ଦେବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଶିକ୍ଷାଦାନ ପଦ୍ଧତିଟି ଅଧିକ ଫଳପ୍ରଦ ହେବ? ଏଇଠି ଦେଇଛି ଚିତ୍ର ଆଙ୍କିବା, ଲେଖିବା, ଆଲୋଚନା କରିବା। ଅର୍ଥାତ୍ କ୍ୱଶ୍ଚିନ୍ ନମ୍ବର 6ର ସିଟି ହେଲା ସଠିକ୍ ଉତ୍ତର। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 7, ସାହିତ୍ୟିକ ଆଧାର ଗୁଡ଼ିକ କ'ଣ କ'ଣ? ଏଇଠି ଦେଇଛି ଉପନ୍ୟାସ, ପୁରାଣ, ସଂସ୍କୃତି। ଅର୍ଥାତ୍ ଅପସନ୍ ସିଟି ହେଉଛି ସଠିକ୍ ଉତ୍ତର। କ୍ୱଶ୍ଚିନ୍ ନମ୍ବର 8କୁ ଆସିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମିଳାଅ ଏବଂ ନିମ୍ନରେ ଦିଆଯାଇଥିବା କୋଡ଼୍ ଗୁଡ଼ିକ ଉତ୍ତରଟି ବାଛ। ଏଇଠି ଅପସନ୍ ବିଟି, କ୍ୱଶ୍ଚିନ୍ ନମ୍ବର 8ର ଅପସନ୍ ବିଟି ହେଉଛି ସଠିକ୍ ଉତ୍ତର। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 9, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍? ଅପସନ୍ ବିଟି ଠିକ୍, ଅର୍ଥାତ୍ ସମସ୍ତ ଆକ୍ଷାଂଶ ଗୁଡ଼ିକ ବିଷୁବରେଖାଠାରୁ ସାନ। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 10, ଯେଉଁଟାକ ମଡ୍ୟୁଲ୍ 10ର ସେଟ୍ 1ର 10 ନମ୍ବର କ୍ୱଶ୍ଚିନ୍, 23.5 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶକୁ କ'ଣ କୁହାଯାଏ? ଏଠି ଆମେ ଜାଣିଛୁ ସଠିକ୍ ଉତ୍ତରଟି ହେଲା ଅପସନ୍ ସି, 10 ସି, ମକର କ୍ରାନ୍ତି। ଏବେ ଆସନ୍ତୁ ସେଟ୍ 1ର ମଡ୍ୟୁଲ୍ 10ର ଶେଷ କ୍ୱଶ୍ଚିନ୍ଟି, ଅର୍ଥାତ୍ 11 ନମ୍ବର କ୍ୱଶ୍ଚିନ୍ଟି, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଗ୍ଲୋବ୍ ସମ୍ବନ୍ଧରେ ଠିକ୍ ନୁହେଁ? କ୍ୱଶ୍ଚିନ୍ ନମ୍ବର 11ର ଡିଟି ହେଉଛି ସଠିକ୍ ଉତ୍ତର, ଗ୍ଲୋବରେ ମହାଦେଶ ଗୁଡ଼ିକ ସଠିକ୍ ଆକୃତି ଦେଖାଯାଇ ନଥାଏ। ଏବେ ଆମେ ଏଠି ଆଗେ ଯିବା, କ୍ଲିକ୍ କରିବା, ଦେଖିବା କ'ଣ ହେଉଛି। ଏଇଠି ଆପଣ ଦେଖନ୍ତୁ, 11ଟା କ୍ୱଶ୍ଚିନ୍ ନେଇଥିଲେ, 11ଟା ଆଟେମ୍ପ୍ଟ ନେଇଛନ୍ତି। ଏବେ ଆମେ କ'ଣ କରିବା? ସବମିଟ୍ କରିଦେବା। ଏଇଠି ଆପଣଙ୍କ ସ୍କୋର ଦେଖନ୍ତୁ 11/11, ଅର୍ଥାତ୍ 100% ଆପଣ ଆଚିଭ୍ କରିଛନ୍ତି। ତେବେ ମଡ୍ୟୁଲ୍ 10ର ସେଟ୍ 2ର କ୍ୱଶ୍ଚିନ୍ ଆନ୍ସର୍ ବା ଆସେସମେଣ୍ଟକୁ ଆମେ ଜାଣିବା। ତେବେ କ୍ୱଶ୍ଚିନ୍ ନମ୍ବର 1 ହେଉଛି, ବିଧାନସଭାରେ ଗୃହୀତ ହୋଇଥିବା କୌଣସି ଏକ ଆଇନ ଯଦି ସମ୍ବିଧାନର ମୌଳିକତାକୁ ଉଲ୍ଲଂଘନ କରେ, ତେବେ ସେହି ଆଇନକୁ ଖଣ୍ଡନ କରିବା କ୍ଷମତାକୁ କ'ଣ କୁହାଯାଏ? ନ୍ୟାୟିକ ସମୀକ୍ଷା। କ୍ୱଶ୍ଚିନ୍ ନମ୍ବର 1 ସହିତ ଆମେ ସି ଉତ୍ତରଟିକୁ ଯିବା। ଏବେ କ୍ୱଶ୍ଚିନ୍ ନମ୍ବର 2କୁ ଆସିବା। ଯେଉଁଠାରେ ସମସ୍ତ ବୟସ୍କ ବ୍ୟକ୍ତିଙ୍କ ସାମାଜିକ ପୃଷ୍ଠଭୂମି ନିର୍ବିଶେଷରେ ଭୋଟ ଦେବାର ଅଧିକାର ଥାଏ, ତାକୁ କ'ଣ କୁହାଯାଏ? ସାର୍ବଜନୀନ ସାବାଳକ ମତଦାନ। ଅର୍ଥାତ୍ କ୍ୱଶ୍ଚିନ୍ ନମ୍ବର 2ର ବି ସହିତ ଆମେ ଯିବା। ଏବେ କ୍ୱଶ୍ଚିନ୍ ନମ୍ବର 3। ଶୂନ୍ୟ ସମୟ କାହାକୁ କୁହାଯାଏ? ଅପସନ୍ ସିଟି, ଅର୍ଥାତ୍ ଯେଉଁ ସମୟରେ ସଂସଦର ସଦସ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରନ୍ତି। କ୍ୱଶ୍ଚିନ୍ ନମ୍ବର 4କୁ ଆସିବା। ଉଚ୍ଚ ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀଙ୍କୁ ଜୀବିକା ସମ୍ବନ୍ଧୀୟ ବିଷୟ ଉପସ୍ଥାପନ କରିବାର ଉଦ୍ଦେଶ୍ୟ କ'ଣ? ଅପସନ୍ ବି, କ୍ୱଶ୍ଚିନ୍ ନମ୍ବର 4ର ଅପସନ୍ ବି ସହିତ ଆମେ ଯିବା, ଅର୍ଥାତ୍ ଛାତ୍ରମାନେ ଶ୍ରମର ମୂଲ୍ୟକୁ ପ୍ରଶଂସା କରିବେ। କ୍ୱଶ୍ଚିନ୍ ନମ୍ବର 5କୁ ଆସିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀର ବିଭିନ୍ନ ଦକ୍ଷତା ଯଥା ବୃତ୍ତିଗୁଡ଼ିକ ଚିହ୍ନଟ, ବିଭାଗୀକରଣ, ସଜ୍ଜୀକରଣ ଆଦିକୁ ମୂଲ୍ୟାୟନ କରିବାର ସାହାଯ୍ୟ କରିବେ? କ୍ୱଶ୍ଚିନ୍ ନମ୍ବର 5ର ସି ସହିତ ଆମେ ଯିବା, ଅର୍ଥାତ୍ ଏକ ସର୍ବେକ୍ଷଣ କରିବା ପାଇଁ ପିଲାଙ୍କୁ ସହାୟକ କରି ବିଭିନ୍ନ ବୃତ୍ତିଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିବାକୁ କହିବା। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 6। ଜଟିଳ ଚିନ୍ତନ କ୍ଷମତାର ଅଭିବୃଦ୍ଧି ନିମନ୍ତେ ଆପଣ ନିଜେ ଶ୍ରେଣୀଗୃହରେ କେଉଁ ପଦକ୍ଷେପଟି ଗ୍ରହଣ କରିବେ? 6 ସହିତ ଆମେ ଅପସନ୍ ବି ସହିତ ଯିବା, ଅର୍ଥାତ୍ ନିଜ କାମ ନିଜେ କମ୍ କହିବେ ଏବଂ ପିଲାମାନଙ୍କୁ ଅଧିକ କହିବାର ସୁଯୋଗ ଦେବେ, 6 ବି। କ୍ୱଶ୍ଚିନ୍ ନମ୍ବର 7କୁ ଆମେ ଆସିବା। କେଉଁ ତଥ୍ୟଟି ଏକ ପ୍ରାଥମିକ ଉତ୍ସର ଉଦାହରଣ? ଆମେ 7ର ଡି ସହିତ ଯିବା, ଅର୍ଥାତ୍ ବିଭାଜନ ସମୟରେ ବଞ୍ଚିବାର ବ୍ୟକ୍ତିଙ୍କ ମୌଖିକ ବିବରଣ। କ୍ୱଶ୍ଚିନ୍ ନମ୍ବର 8କୁ ଆସିବା ଆମେ। ଯଦି ତୁମେ ଅତୀତ ବିଷୟରେ ଜାଣିବାକୁ ଚାହିଁବେ, ତେବେ ତୁମେ ନିମ୍ନୋକ୍ତ ସ୍ଥାନ ମଧ୍ୟରୁ କେଉଁ ଗୁଡ଼ିକୁ ପରିଦର୍ଶନ କରିବାକୁ ଯିବ? ଏହା ସଠିକ୍ ଉତ୍ତରଟି ହେଉଛି ମ୍ୟୁଜିୟମ୍, ଅର୍ଥାତ୍ କ୍ୱଶ୍ଚିନ୍ ନମ୍ବର 8ର ବିଟି ହେଉଛି ସଠିକ୍ ଉତ୍ତର। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 9। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମିଳାଅ ଏବଂ ନିମ୍ନରେ ଦିଆଯାଇଥିବା କୋଡ଼୍ ମଧ୍ୟରୁ ସଠିକ୍ ଉତ୍ତରଟି ବାଛ। ଅପସନ୍ ସିଟି ହେଉଛି ସଠିକ୍ ଉତ୍ତର, 9C। Question number 10କୁ ଆମେ ଆସିବା। ପୃଥିବୀର ଘୂର୍ଣ୍ଣନ ଦିଗ ପଶ୍ଚିମରୁ ପୂର୍ବ। ଆମେ କ୍ୱଶ୍ଚିନ୍ ନମ୍ବର 10ର ଡି ଉତ୍ତର ସହିତ ଯିବା। ଏବେ କ୍ୱଶ୍ଚିନ୍ ନମ୍ବର 11 ବା ସେଟ୍ 2ର ଶେଷ କ୍ୱଶ୍ଚିନ୍ଟି, ଦ୍ରାଘିମାର ମୂଲ୍ୟ କାହାକୁ ଆଧାର କରି କଳ୍ପନା କରାଯାଇଛି? 11ର ଡିର ଉତ୍ତର ସହିତ ଆମେ ଯିବା, ଅର୍ଥାତ୍ ମୂଳ ଦ୍ରାଘିମା ରେଖା। ଆମେ ଏବେ 11ରୁ 11 କ୍ୱଶ୍ଚିନ୍ ନେଇଥିଲେ, ସବମିଟ୍ କରିଦେବା। ଆମର ସ୍କୋର ଦେଖନ୍ତୁ 11/11 ଆସିଗଲା। ଏବେ ଟିଚର୍ସ ଫ୍ରେଣ୍ଡ, ଆମେ ମଡ୍ୟୁଲ୍ 10ର ସେଟ୍ 3ର କ୍ୱଶ୍ଚିନ୍ ଆନ୍ସର୍ ବା ଆସେସମେଣ୍ଟକୁ ଡିସ୍କସନ୍ କରିବା। ତେବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 1। ନିମ୍ନଲିଖିତ ଉକ୍ତ ମଧ୍ୟରୁ କେଉଁ ଉକ୍ତିଟି କେଉଁଟି ଧର୍ମ ନିରପେକ୍ଷତାର ଅର୍ଥକୁ ପ୍ରତିଫଳିତ କରୁଛି ବାଛନ୍ତୁ। ଅପସନ୍ ସିଟି ସଠିକ୍ ଉତ୍ତର ହେବ, ଅର୍ଥାତ୍ ରାଜ୍ୟ ବ୍ୟକ୍ତିମାନଙ୍କୁ ସେମାନଙ୍କର ଧାର୍ମିକ ବିଚାର ଏବଂ ପ୍ରଥା ଦ୍ୱାରା ବଞ୍ଚିବାର ସ୍ୱାଧୀନତା ଦେଇଥାଏ। କ୍ୱଶ୍ଚିନ୍ ନମ୍ବର 1ର ସିର ଉତ୍ତର ସହିତ ଆମେ ଯିବା। ଏବେ କ୍ୱଶ୍ଚିନ୍ ନମ୍ବର 2କୁ, ଆଇନ ଶୃଙ୍ଖଳା ପରିପ୍ରେକ୍ଷୀରେ ନିମ୍ନଲିଖିତ ମଧ୍ୟରୁ ଭୁଲ ଉକ୍ତିଟି ବାଛନ୍ତୁ। ଭୁଲ ଉକ୍ତିଟି ବାଛିବା ପାଇଁ କହିଛି। ଅପସନ୍ 2ର ଡିର ଉତ୍ତର ସହିତ ଯିବା, ଅର୍ଥାତ୍ ଛୋଟ ଛୋଟ ଅପରାଧ ପାଇଁ ପୋଲିସ କୌଣସି ବି ଦଣ୍ଡ ଦେଇପାରେ। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 3ର, ଭାରତର ସଂସଦର ବିଷୟରେ ନିମ୍ନଲିଖିତ ବିବୃତ୍ତିକୁ ବିଚାର କରନ୍ତୁ। ଭାରତର ସଂସଦ ରାଷ୍ଟ୍ରପତି, ଲୋକସଭା, ରାଜ୍ୟସଭା ଦ୍ୱାରା ଗଠିତ। ଏଇଠି ସଠିକ୍ ଉତ୍ତରଟି ଆପଣଙ୍କର ହେବ ଅପସନ୍ ବିର ଉତ୍ତର ସହିତ ଯିବା, ଅର୍ଥାତ୍ କେବଳ 1 ଏବଂ 4 ସହିତ ଠିକ୍। ତାହେଲେ ଆସିଲା 3ର ବି। ଏବେ କ୍ୱଶ୍ଚିନ୍ ନମ୍ବର 4କୁ ଆସନ୍ତୁ। ଭାରତୀୟ ସଂସଦର ଉଭୟ ଗୃହରେ ବସିବାର ବ୍ୟବସ୍ଥା ନିମ୍ନଲିଖିତ ବିବରଣ ଉପରେ ଆଧାରିତ। ଏଇଠି ଦେଇଛି ଚାରିଟା ଉତ୍ତର ଦେଇଛି, ସେ ଚାରିଟା ଉତ୍ତର ଭିତରୁ କେଉଁ କେଉଁଟି ଠିକ୍ ବୋଲିକି କହିଛି। ଏବେ ଆମେ ଜାଣିବା କ୍ୱଶ୍ଚିନ୍ ନମ୍ବର 4ର ସିର ଉତ୍ତର ସହିତ ଆମେ ଯିବା, କେବଳ ଗ ଏବଂ ଘ ର ଉତ୍ତର ସହିତ ଠିକ୍ ଅଛି, 4 ସି ଆମେ ଜାଣିବା। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 5କୁ, ପିଲାମାନଙ୍କ ଦ୍ୱାରା କାହିଁକି ସର୍ବେକ୍ଷଣ କରିବା ଉଚିତ? ଏଇଠି ମୁଁ କହି ରଖୁଛି, ସଠିକ୍ ଉତ୍ତରଟି ହେଉଛି ପିଲାମାନଙ୍କର ଶ୍ରେଣୀ ବାହାରେ ବାର୍ତ୍ତାଳାପ କରିବାର କ୍ଷମତା ବିକାଶ କରିପାରିବ। 5ର ସିର ଉତ୍ତର ସହିତ ଆମେ ଯାଇପାରିବା। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 6କୁ, ବିଭିନ୍ନ ବୃତ୍ତିରେ କାମ କରୁଥିବା ଲୋକମାନଙ୍କର ଫଟୋ ଏବଂ ହାତ ତିଆରି ଚିତ୍ରକୁ ପିଲାମାନଙ୍କୁ ଆମେ କାହିଁକି ଦେଖାଇଥାଉ? ଏଇଠି ଆମେ କହିପାରିବା କ୍ୱଶ୍ଚିନ୍ ନମ୍ବର 6ର ଏର ଉତ୍ତର ସହିତ ଆମେ ଯାଇପାରିବା, ଅର୍ଥାତ୍ ପିଲାମାନଙ୍କ ଧାରଣ ସ୍ତର ଭୁଲ। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 7କୁ, ନିମ୍ନଲିଖିତ ମଧ୍ୟରୁ କିଏ ଜଣେ ମହିଳା ଆଲଭର ସେଣ୍ଟ ଥିଲେ? 7ର କ୍ୱଶ୍ଚିନ୍ର ଏର ଉତ୍ତର ସହିତ ଆମେ ଯାଇପାରିବା, ଅର୍ଥାତ୍ ଆଣ୍ଡାଲ, 7A। Question number 8କୁ ଏବେ ଆସନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତ ଉପମହାଦେଶରେ ମିଳିଥିବା ସର୍ବପୁରାତନ ଏବଂ ସର୍ବପ୍ରଥମ ମୁଦ୍ରା? ବି ଚିତ୍ରଟି ଠିକ୍, ଅର୍ଥାତ୍ 8ର ବିର ଉତ୍ତର ସହିତ ଆମେ ଯାଇପାରିବା। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 9, ନିମ୍ନଲିଖିତ କାର୍ଯ୍ୟ ମଧ୍ୟରୁ କେଉଁଟି କାଶ୍ମୀରର ଇତିହାସ ସହିତ ଜଡ଼ିତ? ଏଇଠି ଆସିବା ଆମେ 9ର ବିର ଉତ୍ତର ସହିତ ଆମେ ଯାଇପାରିବା, ରାଜତରଙ୍ଗିନୀ। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 10କୁ। ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ଆମେ ଆସିପାରିବା ଏଇଠି 10ର ସିର ଉତ୍ତର ସହିତ ଆମେ ଯାଇପାରିବା, ଅର୍ଥାତ୍ ପୃଥିବୀ ନିଜ ଅକ୍ଷ ଚାରିପଟେ ବୁଲିଥାଏ। ଏବେ ଆମେ ଆସିବା ସେଟ୍ 3ର ଶେଷ କ୍ୱଶ୍ଚିନ୍ଟି, 11 ନମ୍ବର କ୍ୱଶ୍ଚିନ୍। ଗ୍ଲୋବରେ 90 ଡିଗ୍ରୀ ଉତ୍ତର ଏବଂ 90 ଡିଗ୍ରୀ ଦକ୍ଷିଣକୁ କେଉଁ ରୂପ ଦିଆଯାଇଛି? ଅର୍ଥାତ୍ ଏଠି ବିନ୍ଦୁ 11ର ବିର ଉତ୍ତର ସହିତ ଆମେ ଯାଇପାରିବା। ଆପଣ ଦେଖନ୍ତୁ, 11ରୁ 11 କ୍ୱଶ୍ଚିନ୍ ନେଇଥିଲେ। ଏବେ ଆମେ ସବମିଟ୍ କରିଦେଲେ, ଆପଣଙ୍କ ସ୍କୋର ମଧ୍ୟ 100% ହେଇଯାଇଛି। 11ରୁ 11 ଆପଣ ପାଇଯାଇଛନ୍ତି। ମଡ୍ୟୁଲ୍ 10ର ସେଟ୍ 4ର କ୍ୱଶ୍ଚିନ୍ ଆନ୍ସର୍ ଆମେ ଜାଣିବା। କ୍ୱଶ୍ଚିନ୍ ନମ୍ବର 1 ହେଉଛି, ସହରାଞ୍ଚଳରେ ସ୍ଥାନୀୟ ପ୍ରଶାସନ ନିମନ୍ତେ କିଏ ଦାୟୀ ଅଟନ୍ତି? ଅପସନ୍ ଗୁଡ଼ିକ ଦେଇଛି। ଏଠୁ ସଠିକ୍ ଉତ୍ତରଟି ହେଲା ମ୍ୟୁନିସିପାଲିଟି, ଅର୍ଥାତ୍ କ୍ୱଶ୍ଚିନ୍ ନମ୍ବର 1ର ବିଟି ହେଉଛି ସଠିକ୍ ଉତ୍ତର। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 2, କେନ୍ଦ୍ର ସରକାରଙ୍କ ମୁଖ୍ୟ କିଏ? ଅପସନ୍ ଏଟି ସଠିକ୍ ଉତ୍ତର, ଅର୍ଥାତ୍ ପ୍ରଧାନମନ୍ତ୍ରୀ, 2A। Question number 3କୁ ଆସିବା। ଗଣମାଧ୍ୟମ ଡେସ୍ ସହ ସମ୍ପୃକ୍ତ। ଉପରୋକ୍ତ ସମସ୍ତ, 3D ସଠିକ୍ ଉତ୍ତର, 3ର ଡିଟି। କ୍ୱଶ୍ଚିନ୍ ନମ୍ବର 4କୁ ଆସନ୍ତୁ। ପ୍ରାଥମିକ ସ୍ତରରେ ନିମ୍ନଲିଖିତ ଅର୍ଥନୈତିକ ଧାରଣା ଗୁଡ଼ିକ ସମାବିଷ୍ଟ ଦିଆଯାଇଛି। ଶ୍ରମର ବିଭାଗୀକରଣ, 4ର ବିଟା ଆମେ ସଠିକ୍ ଉତ୍ତର ହେବ, ଅର୍ଥାତ୍ 1, 2 ଏବଂ 3। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 5। ଷ୍ଟେସନାରୀ ଦୋକାନ କିମ୍ବା ଇଣ୍ଟରନେଟ୍ରେ ପୂର୍ବରୁ ଚିତ୍ର ଉପଲବ୍ଧ ଥିଲେ ମଧ୍ୟ କାହିଁକି ପିଲାମାନଙ୍କୁ ନିଜେ ଚିତ୍ର କରିବା ପାଇଁ ଉତ୍ସାହିତ କରାଯାଏ? ଉପରୋକ୍ତ ସମସ୍ତ, ଅର୍ଥାତ୍ 5ର ଡିର ଉତ୍ତର ସହିତ ଆମେ ଯାଇପାରିବା। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 6। ନିମ୍ନଲିଖିତ ଯୋଡ଼ି ମଧ୍ୟରୁ କେଉଁଟି ସଠିକ୍ ଭାବରେ ମେଳ ଖାଉ ନାହିଁ? 6ର ସିଟି ମେଳ ଖାଉ ନାହିଁ, ଅର୍ଥାତ୍ ଆଣ୍ଡାଲ ଶିଳାପଡ଼ିକରମ। 6 ସିର ଉତ୍ତର ସହିତ ଆମେ ଯାଇପାରିବା। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 7କୁ ଆସନ୍ତୁ। ଗୁପ୍ତ ସାମ୍ରାଜ୍ୟ ସମୟରେ ନିମ୍ନଲିଖିତ ପରିବ୍ରାଜକ ମଧ୍ୟରୁ କେଉଁମାନେ ଭାରତ ଗସ୍ତ କରିଥିଲେ? 7ର ସି, ଅର୍ଥାତ୍ ଫାହିୟାନ ଟି ସଠିକ୍ ଉତ୍ତର। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 8କୁ। କିଏ ପ୍ରାଚୀନ ଭାରତର ଔଷଧ ଶାସ୍ତ୍ର ସହିତ ଜଡ଼ିତ ନୁହେଁ କହିଛି? ଭାସ୍କରାଚାର୍ଯ୍ୟ। 8ର ବି, ଅର୍ଥାତ୍ 8ର ବିଟି ହେଲା ସଠିକ୍ ଉତ୍ତର। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 9। ପ୍ରଦତ୍ତ ମାନଚିତ୍ରକୁ ଦେଖି କର୍କଟ କ୍ରାନ୍ତି ଭାରତର କେତୋଟି ରାଜ୍ୟ ଦେଇ ଯାଇଛି? ଏଇଠି ସଠିକ୍ ଉତ୍ତରଟି ହେବ 8, ଅର୍ଥାତ୍ କ୍ୱଶ୍ଚିନ୍ ନମ୍ବର 9ର ସିର ଉତ୍ତର ସହିତ ଯାଇପାରିବା, ଅର୍ଥାତ୍ ସିଟି ସଠିକ୍ ଉତ୍ତର। କ୍ୱଶ୍ଚିନ୍ ନମ୍ବର 10କୁ ଆସିବା। ବିଦ୍ୟାଳୟ ଭୁବନ NCERT Jio ପୋର୍ଟାଲର ବ୍ୟବହାର କ'ଣ? ଏଟି ହେଉଛି ସଠିକ୍ ଉତ୍ତର, ଅର୍ଥାତ୍ ଉପଗ୍ରହ ଚିତ୍ରରେ ସ୍ଥାନକୁ ଚିହ୍ନଟ ଏବଂ ସ୍ଥାନିତ। ତେବେ ଆମେ ନେକ୍ସଟ ବଟନ୍ ଦବାଇ ଦେବା। ଦେଖିବା, ଆମେ 10 କ୍ୱେଶ୍ଚନ୍ରୁ 10 ଆଟେମ୍ପ୍ଟ ନେଇଛୁ, ସବମିଟ୍ କରିଦେବା। ଆମର ଦେଖନ୍ତୁ ସ୍କୋର 10/10 ଅଛି। ଏବେ ଆମେ ପରବର୍ତ୍ତୀ ମଡ୍ୟୁଲ୍ ଯିବା, ଅର୍ଥାତ୍ ମଡ୍ୟୁଲ୍ 11। ଆମର 10ର ଯେଉଁ 43ଟି ଯାକ କ୍ୱଶ୍ଚିନ୍ ଥିଲା, ଆପଣ 43 ନମ୍ବର ଏଠି ପାଇଯାଇଛନ୍ତି, ଅର୍ଥାତ୍ 100% ଆପଣ ଆନ୍ସର୍ ଦେଇସାରିଛନ୍ତି। ତେବେ ଧନ୍ୟବାଦ ଟିଚର୍ସ ଫ୍ରେଣ୍ଡ।